ଦେଖନ୍ତୁ, ABVP ଆଉ ବିଜେପିର ବାପା ହେଉଛନ୍ତି RSS, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ। ତେଣୁ ABVP RSS funding କଲେ ABVP ଚଳିବ, RSSକୁ ସରକାର ଯେଉଁ ଦଳ ଅଛି ସିଏ ଫଣ୍ଡିଂ କଲେ RSS ଚଳିବ। ତ ଏମାନଙ୍କ ଭିତରେ ଯେଉଁ ନେକ୍ସସ୍ ଅଛି, ଯେଉଁ ସମ୍ପର୍କ ଅଛି, ABVP କିଏ? ବିଜେପିର ଯେଉଁ ନେତାମାନେ ଆଜି ଆସନରେ ବସିଛନ୍ତି, ଯେଉଁମାନେ ମନ୍ତ୍ରୀ ବିଧାୟକ ହେଇଛନ୍ତି, ସେମାନେ ଗୋଟେ ସମୟ ଥିଲା ABVPରେ ଥିଲେ। ତ ABVP ଯଦି ସରକାରକୁ ବିରୋଧ କରିବ, ତାହେଲେ ABVPକୁ ବିଜେପି ବିରୋଧ କରିବ। ତେଣୁ ABVP ଜାଣିଛି ତାଙ୍କର କିଛି ଅସ୍ତିତ୍ୱ ନାହିଁ, ବିଶେଷ କରି ଓଡ଼ିଶାରେ ତ ବିଲକୁଲ ବି ନାହିଁ। ତେଣୁ ଏମାନେ କେବଳ ଛାଟିପିଟି ହେଉଛନ୍ତି, ନିଜକୁ ସର୍ବବୃହତ ଛାତ୍ର ସଂଗଠନ ଆତ୍ମପ୍ରଚାର କରୁଛନ୍ତି। ଛାତ୍ର ସଂଗଠନର କ'ଣ ଦାୟିତ୍ୱବୋଧତା ସେମାନେ ଜାଣନ୍ତି ନାହିଁ। ନା ଅତୀତରେ ସୌମ୍ୟାଶ୍ରୀ ମୃତ୍ୟୁ ବେଳେ ଜାଣିଥିଲେ, ନା ଆଜି ପିଲାଙ୍କ ବହି ଭୁଲ ବେଳେ ଜାଣିଛନ୍ତି, ନା କାଲି ରମାଦେବୀ ଭିତରେ ପଶିକି ଯେଉଁ ବିଶୃଙ୍ଖଳା କଲେ ସେ ବିଷୟରେ ସେ ଜାଣିପାରିଲେ। ତେଣୁ ABVPକୁ ଆପଣମାନେ ସିରିୟସ୍ ନିଅନ୍ତୁ ନାହିଁ। ଇଏ ସେଭଳି ଛାତ୍ର ସଂଗଠନ ନୁହେଁ ଯିଏ ପିଲାଙ୍କ ସପକ୍ଷରେ କି ପିଲାଙ୍କ ପାଇଁ ଲଢ଼େଇ କରନ୍ତି। ଏମାନେ କେବଳ ନିଜର ଏକ୍ଜିଷ୍ଟାନ୍ସ ଖୋଜିବା ପାଇଁ ଲଢ଼େଇ କରୁଛନ୍ତି।